ମାଲକାନଗିରି ଜିଲ୍ଲା କୁଡୁମୁଲୁକୁମା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦୋରାଗୁଡ଼ା ଗ୍ରାମରେ କ୍ଷୁଦ୍ର ଜଳସେଚନ ବିଭାଗ ମାଲକାନଗିରିର ତତ୍ତ୍ୱାବଧାନରେ ଦୀର୍ଘ 2 ଦଶନ୍ଧି ଧରି ଚାଲିଛି ଦୋରାଗୁଡ଼ା ଡ୍ୟାମ ନିର୍ମାଣ କାର୍ଯ୍ୟ। 2000 ମସିହାରେ ଏହି ଡ୍ୟାମ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ପାଇଁ ଶୁଭ ଦିଆଯାଇଥିବା ଓ ବ୍ୟୟ ଅଟକଳ ପାଖାପାଖି 60 ଲକ୍ଷ ଟଙ୍କା ରଖାଯାଇଥିଲା। ଜିଲ୍ଲା ପ୍ରଶାସନର ଏକ ମହତ୍ ଉଦ୍ଦେଶ୍ୟ ଥିଲା ଯେ ଆଦିବାସୀ ଅଞ୍ଚଳର ଗରିବ ଓ ନାମମାତ୍ର ଚାଷୀମାନଙ୍କ ଜମିକୁ ଜଳ ଯୋଗାଇବା। କିନ୍ତୁ ସେତେବେଳର କିଛି ନ୍ୟସ୍ତସ୍ୱାର୍ଥ କର୍ମଚାରୀମାନଙ୍କ ଦାୟିତ୍ୱହୀନତା କାରଣରୁ ଡ୍ୟାମ ପ୍ରକଳ୍ପର ନକ୍ସା ଓ ଏହାର ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରୁନଥିଲା, ଯାହାର ପରିଣାମ ସ୍ୱରୂପ ଆଜି ବି ଏହି ଅଞ୍ଚଳରେ ଚାଷୀମାନେ ବର୍ଷକୁ ଦୁଇଟି ଫସଲ ଚାଷ କରିପାରୁନାହାନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଏହାର କେନାଲ କାର୍ଯ୍ୟ ନିମନ୍ତେ ବହୁ ଅର୍ଥ ବିନିମୟରେ ଜମି ଅଧିଗ୍ରହଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି ଓ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କିଛି ହିତାଧିକାରୀ ସେମାନଙ୍କ ଅଧିଗୃହୀତ ଜମିରେ ପ୍ରାପ୍ୟ ନ ପାଇ ହତାଶ ହୋଇପଡ଼ିଛନ୍ତି। ସଦର ମହକୁମାସ୍ଥିତ କ୍ଷୁଦ୍ର ଜଳସେଚନ ବିଭାଗକୁ ଯାଇ ଯାଇ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଏହାର କୌଣସି ସୁଫଳ ସେମାନଙ୍କୁ ମିଳିପାରିନାହିଁ। ସଠିକ୍ ଯୋଜନା ସମନ୍ୱୟ ଅଭାବରୁ ଏବେ ମଧ୍ୟ ଡ୍ୟାମରେ ଜଳ ସ୍ଥଗିତ ରହିପାରୁନି ଓ ଡ୍ୟାମର ଉଚ୍ଚତା ଆହୁରି ଉପରକୁ କେନାଲ କାର୍ଯ୍ୟ ହୋଇପାରିବାରୁ କେନାଲରେ ଜଳସେଚନ କରାଯାଇପାରିବ କି ନା ନାହିଁ, ତାହା ବର୍ତ୍ତମାନ ଚିନ୍ତାର ବିଷୟ ପାଲଟି ଯାଇଛି। ଏହାର ଫାଇଦା ନେଇ କିଛି ସ୍ଥାନୀୟ ଉକ୍ତ ଡ୍ୟାମ ଭିତରେ ମକା, ବାଇଗଣ, ଶାଗ ଓ ବୋଇତାଳୁ ଚାଷ ମଧ୍ୟ କରିଛନ୍ତି, ଯାହାକି ଉକ୍ତ ବିଭାଗର ଦକ୍ଷତା କେତେ ତାହା ପ୍ରତିବାଦ କରୁଛି। ମୋଟାମୋଟି ଭାବରେ କହିବାକୁ ଗଲେ ଉକ୍ତ ଦୋରାଗୁଡ଼ା ଡ୍ୟାମ ପ୍ରକଳ୍ପ ଦ୍ୱାରା କିଛି ନ୍ୟସ୍ତସ୍ୱାର୍ଥ କର୍ମଚାରୀ ଓ ଅସାଧୁ ଠିକାଦାରମାନେ ହିଁ ମାଲାମାଲ ହୋଇଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା କେଉଁଦିନ ଉକ୍ତ ଦୋରାଗୁଡ଼ା ଡ୍ୟାମରୁ ଜଳ ଆସି ଚାଷୀମାନଙ୍କ ଜମିରେ ସେଚିତ ହେବ, ଯାହାକି ଆଜିକା ଦିନରେ ଏକ ପ୍ରହେଳିକା ସଦୃଶ୍ୟ।
ଖଇରପୁଟ ବ୍ଲକ ଅନ୍ତର୍ଗତ ଦୋରାଗୁଡ଼ାର ଯେଉଁ ଡ୍ୟାମ୍ ହେଇଛି, ଆଜକୁ 10 ବର୍ଷ ହେଇକି କାମ ଆରମ୍ଭ ହେଇଛି, ତଥାପି ଅଧା ହେଇକି ରହିଛି। କିନ୍ତୁ ଏ ଯେଉଁ ନାଳ ହେଇଛି, ଏବେ ପର୍ଯ୍ୟନ୍ତ କୌଣସି ଜମିକୁ ପାଣି ଯାଇନାହିଁ।
ମୁଇଁ ସରପଞ୍ଚ ନଥିବା ଆଗରୁ ଏ କାମ ଷ୍ଟାର୍ଟ ହେଇଛି ଆଜ୍ଞା। ଆମେ ଜାଣିବା ଭିତରକୁ ଗାତ ହେଇଛି ନାଇଁ କି, ଏ ଗାତରୁ କୋଉଠି ପାଣି ଚାଷ କରିବେ ସେଟା ବି ଲୋକ ବି ଭାବି ପାରୁନାହାନ୍ତି। ଦରାଗୁଡ଼ା ଯିବା ରାସ୍ତାରେ ମଧ୍ୟ ଏଟାକୁ ଗାତ କରିଦେଇଥିଲେ। ଏବେ ଯିବା ଆସିବା ପାଇଁ ବର୍ଷା ସମୟରେ ଆମ୍ବୁଲାନ୍ସ ଯିବା ପାଇଁ ଅସୁବିଧା ହେଉଛି। ଏମିତି ଗାତ କରି କୁଲି କରି ଛାଡ଼ି ଦେଇଛନ୍ତି ଆଜ୍ଞା।
ମାଲକାନଗିରି ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।